ଭିଉ ଦେଖେଇବି। ତ ଏପଟେ ଆମେ ଚାନା ସୋଲା ବୁଣିଥିଲୁ, ତ ଭଲ କି ହେଲାନି। ଆମେ ଏବେ ଧାନ ପିଟିକି ଏଟା ଯେଉଁ ସେ ନଡ଼ା ଗୁଡ଼ା ରଖିଛନ୍ତି। ଆଜି ଏଠି ଧାନ ଶୁଖେଇଛନ୍ତି ଆମ ଘର ଲୋକ। ତ ଆଉ ଏପଟେ ଛେଳି ବନ୍ଧା ହେଇଛନ୍ତି। ଆଉ ବହୁତ କିଛି ଜିନିଷ ଆପଣଙ୍କୁ ଦେଖିବାର ଅଛି। ଏଇଟା ଆମ ଘର, ମାନେ ଆମ ଘର ହେଉଛି ସବୁ ଜଙ୍ଗଲ ମାନେ ଘେରିକି ରହିଛି, ସେ ମଝିରେ ଆମ ଗାଁ ଅଛି। ତ ଏତେ ବଡ଼ ବଡ଼ ଜଙ୍ଗଲ ବି ନାହିଁ, ଖାଲି ଅଳ୍ପ ଅଳ୍ପ ଜଙ୍ଗଲ ଅଛି, ଛୋଟିଆ ଛୋଟିଆ ଜଙ୍ଗଲ ଅଛି। ତ ସେମିତି ମଝାମଝିରେ ଆମ ଗାଁ ଅଛି। ତ ଖାଲି ଆପଣମାନଙ୍କୁ ଜଙ୍ଗଲ ଭଳିଆ ଲାଗୁଥିବ, ସେମିତି ବଡ଼ ବଡ଼ ଜଙ୍ଗଲ ନାହିଁ, ଖାଲି ଛୋଟିଆ ଛୋଟିଆ ଜଙ୍ଗଲ ଅଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋ ଭିଡ଼ିଓ, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ଶେଷରେ ଗୋଟିଏ କଥା କହିବି, ପ୍ରତ୍ୟେକ ଲୋକକୁ ନା କିଛି ନା କିଛି କରିବା ପାଇଁ ସପୋର୍ଟ ଦରକାର। ମୋତେ ବି ସେମିତି ଗୋଟେ ସପୋର୍ଟ ଦରକାର। ତ ଆପଣଙ୍କ ସପୋର୍ଟ, ଆପଣଙ୍କ ଆଶୀର୍ବାଦ ବିନା ଆଉ ଆଗକୁ ବଢ଼ି ଆଗକୁ ଗୋଟେ ଭଲ ଭିଡ଼ିଓ ବନେଇବା ଅସମ୍ଭବ। ଆପଣମାନେ ସପୋର୍ଟ କରନ୍ତୁ ଆଉ ମୁଁ ଆଗକୁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବି।